ପୁଣି ଆସିବ ସୁଭଦ୍ରା ଗାଇଡଲାଇନ। ବାଦ ପଡ଼ିଥିବା ଅନ୍ୟ ଯୋଗ୍ୟ ହିତାଧିକାରୀଙ୍କୁ କିଭଳି ପୁଣି ଥରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡଲାଇନ ତିଆରି କରାଯିବ। ଆଉ ଏ ନେଇ ଆଜି ଅପରାହ୍ନରେ ମହିଳା ଓ ଶିଶୁ ବିକାଶ ବିଭାଗର ବୈଠକ ବସିବ। ପ୍ରାଥମିକ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି 2,67,000 ହିତାଧିକାରୀ। ହିତାଧିକାରୀଙ୍କର ଏହି ରିଜେକ୍ଟ ଲିଷ୍ଟ ଉପରେ ଆଲୋଚନା କରାଯିବ। କେଉଁ ଆଧାରରେ କେମିତି ସେମାନଙ୍କର ଆବେଦନକୁ ଗ୍ରହଣ କରାଯାଇପାରିବ, ସେ ନେଇ ନିଷ୍ପତ୍ତି ମଧ୍ୟ ନିଆଯିବ। ରିଜେକ୍ଟ ଲିଷ୍ଟ ଆବେଦନକାରୀଙ୍କ ଉପରେ ପୁନଃ ବିଚାର କରାଯିବ। ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା କହିଛନ୍ତି। କାରଣ କିଛି ଜଣଙ୍କର ଏ ଅଭିଯୋଗ ମଧ୍ୟ ଆସିଥିଲା, ରିଜେକ୍ଟ କରାଯାଇଛି ସେମାନଙ୍କର, ଏବଂ ଏଇ ଯେଉଁ ରିଜେକ୍ଟ ଲିଷ୍ଟ ରହିଛି ତା ଉପରେ ପୁଣି ଆଲୋଚନା କରାଯିବ। ତେଣୁ ସୁଭଦ୍ରାର ପୁଣି ଆସିବ ଗାଇଡଲାଇନ। ବାଦ ପଡ଼ିଥିବା ଅନ୍ୟ ଯୋଗ୍ୟ ହିତାଧିକାରୀଙ୍କୁ କିଭଳି ପୁଣି ଥରେ ସାମିଲ କରାଯିବ, ସେ ନେଇ ଏହି ନୂଆ ଗାଇଡଲାଇନ ତିଆରି କରାଯିବ। ଆଜି ଅପରାହ୍ନରେ ଯାହା ସୂଚନା ରହୁଛି, ମହିଳା ଓ ଶିଶୁ ବିକାଶ ବିଭାଗର ଗୋଟେ ବୈଠକ ବସିବ ଏବଂ ଏହି ବୈଠକରେ ଏସବୁକୁ ନେଇ ଆଲୋଚନା କରାଯିବ। ଆଲୋଚନା ପରେ କିଭଳି ପୁଣି ଥରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡଲାଇନ ଆସିବ। ଇଏ ଆଜି ଅପରାହ୍ନରେ ମହିଳା ଓ ଶିଶୁ ବିକାଶ ବିଭାଗର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି।
କିନ୍ତୁ ମୁଁ ଆଜି କହିଥିଲି 1 ତାରିଖ ଆଫ୍ଟରନୁନ୍ରେ ସୁଭଦ୍ରାର ଗାଇଡଲାଇନ୍ ପୁଣି ତିଆରି ହେବ କି ଯେଉଁମାନେ 2,67,000ର ରିଜେକ୍ଟ ଲିଷ୍ଟ ଅଛି, ସେ ରିଜେକ୍ଟ ଲିଷ୍ଟ କେଉଁ ଆଧାରରେ କିଏ କେମିତି ଭେରିଫିକେସନ୍ କରିବେ। ଆଜି 3ଟା ବେଳେ ବୈଠକ ଅଛି, ତା ରୂପରେଖ ଆସିଲେ ପୁଣି ଆପଣଙ୍କ ସାମ୍ନାକୁ କଥା ଆସିବ। ବହୁତ ଜଲ୍ଦି ମିଳିବ, କହିଛି ମୁଁ, ବହୁତ ଜଲ୍ଦି ସୁଭଦ୍ରା ମିଳିବ, ଅଙ୍ଗନବାଡ଼ିରୁ ବାଦ ପଡ଼ିଥିବା ଲୋକଙ୍କୁ ମିଳିବ।